ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, କନ୍ଧମାଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣଙ୍କର ଗୁଡ଼ାଏ ପୋଷ୍ଟ ଆସିଛି, ଯେଉଁଟାକି ରହୁଛି ଆପଣଙ୍କର ଗ୍ରାମ ରୋଜଗାର ସେବକ। ଏଇଠି ଦେଖିପାରୁଥିବେ 20ଟି ପୋଷ୍ଟ ଟୋଟାଲ, ତା ମଧ୍ୟରେ ଆପଣ 7ଟି ରହୁଛି ମହିଳାଙ୍କ ପାଇଁ। ଦେନ୍ ଆପଣଙ୍କର ସାଲାରୀ ରହୁଛି, ଏଇଠି ଆପଣ ଦେଖିପାରୁଥିବେ 7000 ଟଙ୍କା ଆପଣଙ୍କର ରହୁଛି ସାଲାରୀ, ଯେଉଁଟାକି MGNREG ଅଣ୍ଡରରେ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଏଇଠି ରହୁଛି, ଆପଣଙ୍କର ଦେଖିଦେବେ ଆପଣ, ଲାଷ୍ଟ ଡେଟ୍ ରହୁଛି 10/10/2019। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା PD post ମାଧ୍ୟମରେ ଫର୍ମଟି ଫିଲ୍ଅପ୍ କରି ପଠାଇବେ। କେଉଁଠିକି ନା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, କନ୍ଧମାଳ, ଏଇଠି ଆପଣ ପଠାଇବେ। ଆପଣ ଡିଟେଲ୍ସ ରହୁଛି, ଗ୍ରାମ ରୋଜଗାର ସେବକରେ ଏଜ୍ ରହୁଛି 18ରୁ 40 ବର୍ଷ, ଯେଉଁଟାକି 1/9/2019 ସୁଦ୍ଧା। ମନ୍ଥଲି ଆପଣ ସାଲାରୀ ରହୁଛି 7000 କହିସାରିଛି। କାମ କ'ଣ ରହିବ? ଆପଣଙ୍କର ଫିଲ୍ଡ ୱାର୍କ ଗ୍ରାମ ପଞ୍ଚାୟତରେ କରିବେ, ଯେଉଁଟାକି ଫିଲ୍ଡରେ ଆପଣ ଭିଜିଟ୍ରେ ଯିବେ। କ୍ୱାଲିଫିକେସନ୍ ଆପଣ କ'ଣ ରହୁଛି? +2 ହେଇଥିବା ଦରକାର କିମ୍ବା ଆପଣଙ୍କର CHC ଅଣ୍ଡରରେ +2 ଇକ୍ୱିଭାଲେଣ୍ଟ କୌଣସି ସାର୍ଟିଫିକେଟ୍ କରିଥିବା ଦରକାର। ଓ ଲେବୁଲ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ୟୁଜ୍ କରିପାରୁଥିବେ କମ୍ପ୍ୟୁଟରରେ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିପାରୁଥିବେ କମ୍ପ୍ୟୁଟରରେ, not mandatory, ଆପଣଙ୍କର ବାଧ୍ୟତାମୂଳକ ନୁହେଁ। ଏଜ୍ କହିସାରିଛି। ଏକ୍ଜାମିନେସନ୍ ଫି 50 ଟଙ୍କା ଆପଣଙ୍କର ରହୁଛି, ଯେଉଁଟା DD କରିବେ। ଆପଣଙ୍କର ରହିବ ପ୍ରୋଜେକ୍ଟ, ହଁ, project director, DRDA, Kandhamal under MGNREGS ଫେଭରରେ ଆପଣ DD କରିବେ। ଦେନ୍ ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏରେ କରିସାରିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବେ ଅଫଲାଇନ୍ରେ। ଆପଣ ଏନଭେଲପ୍ ଉପରେ ଲେଖିବେ "Application for the post of GRS"। Last date କହିସାରିଛି ଆପଣଙ୍କୁ। ଦେନ୍ ଏଇସବୁ ରହୁଛି ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ଟର୍ମସ୍ କଣ୍ଡିସନ୍। +2 ମାର୍କସିଟ୍, ଆପଣଙ୍କର ଯଦି ସେମ୍ ମାର୍କ ଥିବ +2ରେ, ଆପଣ ଟୋଟାଲ୍ ମାର୍କ ବେସିସ୍ରେ ଆପଣ ମେରିଟ୍ ଲିଷ୍ଟ ବାହାରିବ। ଯଦି ଏକା ମାର୍କ ରହୁଛି, ତ ଆପଣ ଯେଉଁ ସିନିୟର ଏଜ୍ ଥିବା ପର୍ସନକୁ ଆପଣ ପ୍ରାୟୋରିଟି ଦିଆଯିବ ଆପଣଙ୍କର ଏଠି। ଦେନ୍ ଆପଣଙ୍କର ରହୁଛି, ଆପଣ ସିଲେକ୍ସନ୍ ଆସିଲା ପରେ କମ୍ପ୍ୟୁଟର ଟେଷ୍ଟ କରାଯିବ ଆପଣଙ୍କର। ଦେନ୍ ଏଇଠି ରହୁଛି ଆପଣଙ୍କର ଗୋଟେ PGDCA, ଆପଣଙ୍କର କମ୍ପ୍ୟୁଟର ଥିବା ସାର୍ଟିଫିକେଟ୍ ଦରକାର। PGDCA, BCA, MCA, MSc ଥିବା ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଗୋଟେ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯଦି PGDCA କରିଥିବେ, ଯେଉଁଟା ଗ୍ରାଜୁଏସନ୍ ଲେବୁଲ୍ର, ତ ସେଇଟା ଆପଣ ଭ୍ୟାଲିଡ଼ ହେବ ନାହିଁ। ଦେନ୍ ନେକ୍ସଟ ଆଉ ସବୁ ଯାହା ରହିଲା, ଆପଣ ଏଟାକୁ ଦେଖିନେବେ ଟିକେ। ଡକ୍ୟୁମେଣ୍ଟସ୍ କ'ଣ କ'ଣ ଆଟାଚ୍ ରହିବ? Matric, matriculation marksheet, +2, +2 marksheet, computer proficiency certificate, caste certificate, resident certificate। ଏଇଟା ରହିଲା ଆପଣଙ୍କ ଲାଷ୍ଟ ଫର୍ମଟି। ଏଇଟା ଫିଲ୍ଅପ୍ କରି ପଠାଇବେ। କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ kandhamal.nic.in। ଏଇଠି ଆପଣଙ୍କ ଯିବେ notice, then requirement and result, ତଳକୁ ପଳାଇବେ। ଏଠି ଦେଖିବେ, "Application invited for contractual employment of Gram Rozgar Sevak, download 1 MB"। ଏଇଟା ଆପଣ କ୍ଲିକ୍ କଲେ ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, ଏଇଟା ରହିଲା ଆପଣଙ୍କ ଟୋଟାଲ୍ ପ୍ରୋସିଡ଼ିଓର। ତ thank you, Jay Jagannath.